ହ୍ୟାଲୋ ଡିଅର୍ ଲେଡ଼ିଜ୍, ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ସହିତ ପ୍ରେଗନେନ୍ସିର ଫାର୍ଷ୍ଟ ଟ୍ରାଇମିଷ୍ଟାର କିମ୍ବା ଗର୍ଭାବସ୍ଥାର ପ୍ରଥମ ମାସର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କ ପାଇଁ ସେୟାର କରିବି, ଯାହା ଆପଣଙ୍କୁ ମେ ବି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିନେବା ପ୍ରେଗନେନ୍ସିର ଫାର୍ଷ୍ଟ ଷ୍ଟେପ୍। ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ଦେନ୍ ଆପଣ ପ୍ରେଗନେନ୍ସିର 3 to 4 months before କୌଣସି ଭଲ ଗାଇନୋକୋଲୋଜିଷ୍ଟ ସହିତ କନସଲ୍ଟ କରନ୍ତୁ, କିଛି ଭାଇଟାମିନ୍ସ ନିଅନ୍ତୁ ଆଣ୍ଡ କିଛି ଡାଏଟ୍ ପ୍ଲାନ୍ ଚେଞ୍ଜ କରନ୍ତୁ ଆଉ କିଛି ସମ୍ ହେଲ୍ଥ ଚେକଅପ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରେଗନେନ୍ସି ଆଗକୁ ବହୁତ ସ୍ମୁଥ୍ ରହିବ। ଆପଣ ଯଦି ପିରିୟଡ଼ ମିସ୍ କରୁଛନ୍ତି, ଘରେ ଆପଣ ହୋମ୍ ଟେଷ୍ଟ କରିପାରିବେ କିଟ୍ ଦ୍ୱାରା। ଇଏ ଟୁ ରେଡ୍ ମ୍ୟାଜିକାଲ ଲାଇନ୍ ଆପଣଙ୍କୁ ଇଣ୍ଡିକେଟ୍ କରେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି ଜାଣିସାରିଲା ପରେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଆପଣଙ୍କର ଗାଇନୋକୋଲୋଜିଷ୍ଟ ସହିତ କନସଲ୍ଟ କରିନିଅନ୍ତୁ। ଏହା ଆପଣଙ୍କର ପ୍ରେଗନେନ୍ସିର ଫାର୍ଷ୍ଟ ଟ୍ରାଇମିଷ୍ଟାର ଆଉ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଏଠି ଆପଣ ଆପଣଙ୍କ ଡକ୍ଟର ସହିତ ସବୁ ପ୍ରକାରର ପ୍ରୋବ୍ଲେମ୍ ଆପଣ ସେୟାର କରିପାରିବେ ଆଉ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଆପଣ ଆପଣଙ୍କର ଡାଏଟ୍ ପ୍ଲାନ୍ ଆଣ୍ଡ ମଲ୍ଟିଭିଟାମିନ୍ସ ମଧ୍ୟ ଏଠି ନେଇପାରିବେ। ଏବେ ଚାଲନ୍ତୁ ଜାଣିନେବା ପ୍ରେଗନେନ୍ସିର ଫାର୍ଷ୍ଟ ସିମ୍ପଟମ୍ସ, ଯାହା ଆପଣଙ୍କୁ ଫାର୍ଷ୍ଟ ଟ୍ରାଇମିଷ୍ଟାରରେ ଫିଲ୍ ହେବ। ଆପଣ ପିରିୟଡ଼ ମିସ୍ କରିବେ, ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ ରହିବ, ମର୍ଣ୍ଣିଂରେ ଉଠିଲେ ଆପଣଙ୍କୁ ଥକା ଥକା ଲାଗିବ, ଆପଣଙ୍କୁ ଭୋମିଟିଂ ଲାଗିବ, ମୁଣ୍ଡ ଭାରି ଭାରି ଲାଗିବ ଆଣ୍ଡ ହାଲକା ସା ଆପଣ ବ୍ରେଷ୍ଟରେ ଟେଣ୍ଡରନେସ୍ ଦେଖିବେ, ହେଭି ଫିଲ୍ କରିବେ। ସେଥିପାଇଁ ବିଲକୁଲ ବି ୱରିଡ୍ ହେବେନି। ଏହା ପ୍ରେଗନେନ୍ସିର କିଛି କମନ୍ ସିମ୍ପଟମ୍ସ। ବ୍ରେଷ୍ଟରେ ଟେଣ୍ଡରନେସ୍ କିମ୍ବା ହେଭି ଫିଲ୍ କରିବା, ଏହା ଓନ୍ଲି ହର୍ମୋନାଲର ଇନବାଲାନ୍ସ ଯୋଗୁଁ ହେଇଥାଏ। ସେଥିପାଇଁ ବିଲକୁଲ ୱରିଡ୍ ହେବାର ନାହିଁ। ବହୁତ ମହିଳାଙ୍କୁ ମର୍ଣ୍ଣିଂ ସିକନେସ୍ ପୁରା 9 ମନ୍ଥସ୍ ରହେ। କିଛି ମହିଳାଙ୍କୁ ଫାର୍ଷ୍ଟ ଟ୍ରାଇମିଷ୍ଟାରରେ ମର୍ଣ୍ଣିଂ ସିକନେସ୍ ଆଣ୍ଡ ଭୋମିଟିଂ, ଥକା ଥକା ରହେ। ସେଥିପାଇଁ ଆପଣ ରେଷ୍ଟ ମଧ୍ୟ ନେଇପାରନ୍ତି, ଆପଣଙ୍କ ଡକ୍ଟର ସହିତ କନସଲ୍ଟ କରିପାରନ୍ତି। ଭୋମିଟିଂ ପାଇଁ ଆପଣ ମେଡ଼ିସିନ ମଧ୍ୟ ନେଇପାରନ୍ତି। ଯଦି ଆପଣ ହେଭି ଭୋମିଟିଂ କରିବେ, ଦେନ୍ ଆପଣ ମେଡ଼ିସିନ ନିଅନ୍ତୁ, ନହେଲେ କିଛି ଟିପ୍ସ ଆପଣ ଫଲୋ କରନ୍ତୁ। ଆପଣ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ବଡି ଡିହାଇଡ୍ରେଟ୍ ହେବ ନାହିଁ। ଯଦି ଆପଣ 5 to 6 time vomiting କରୁଛନ୍ତି, ଆପଣଙ୍କର ବଡି ଡିହାଇଡ୍ରେଟ୍ ହେବାର ଚାନ୍ସ ଅଛି। ଆପଣ ସେ ଖାଦ୍ୟ ଖାଆନ୍ତୁ ଯାହା ଆପଣ ଆରାମସେ ହଜମ କରିପାରିବେ। ଆପଣଙ୍କ ବଡି ଯଦି ହାଇଡ୍ରେଟ୍ ରହିବ, ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ, ଆପଣଙ୍କର ସ୍ୱେଲିଂ ହେବ ନାହିଁ, ଆପଣଙ୍କର ସ୍କିନ୍ ସଫ୍ଟ ରହିବ, ଆପଣଙ୍କ ଭିତରେ ଏନର୍ଜି ରହିବ, ଆପଣଙ୍କୁ ଥକା ଥକା ଫିଲ୍ ହେବ ନାହିଁ, ଆପଣଙ୍କର ବଡି ପୁରା ଥଣ୍ଡା ରହିବ। ତା ସହିତ ଆପଣଙ୍କର ୟୁରିନାରୀ ମଧ୍ୟ କୌଣସି ଇନଫେକ୍ସନ୍ ମଧ୍ୟ ରହିବ ନାହିଁ। ବଡିକି ଆପଣ ହାଇଡ୍ରେଟ୍ ରଖିବା ପାଇଁ 2 to 3 litres ପାଣି ପିଅନ୍ତୁ। ଯଦି ଆପଣଙ୍କୁ ପାଣି ପସନ୍ଦ ନାହିଁ, ପାଖାପାଖି ଆପଣ 1.5 ଲିଟର ଆଟଲିଷ୍ଟ ପାଣି ପିଅନ୍ତୁ। ତା ସହିତ ଲେମ୍ବୁ ପାଣି ପିଅନ୍ତୁ, କଫିକି ଆଭଏଡ଼ କରନ୍ତୁ, ଭେଜିଟେବୁଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଗ୍ରୀନ୍ ସାଲାଡ଼ ଖାଆନ୍ତୁ, ପଇଡ଼ ପାଣି ପିଅନ୍ତୁ, ଦହି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ବଡି ହାଇଡ୍ରେଟ୍ ରହିବ। ପ୍ରେଗନେନ୍ସିରେ ପାଣି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଫାର୍ଷ୍ଟ ଟ୍ରାଇମିଷ୍ଟାରରେ ବହୁତ ମହିଳାମାନଙ୍କର ଆପେଟାଇଟ୍ ଲସ୍ ହୁଏ, ଖାଇବାକୁ ଇଚ୍ଛା ହୁଏ ନାହିଁ, ଖାଇବାକୁ ଦେଖିଲେ ହିଁ ଆପଣଙ୍କୁ ବାନ୍ତି ବାନ୍ତି ଲାଗିବ। ଆପଣ ଫାର୍ଷ୍ଟ ଟ୍ରାଇମିଷ୍ଟାରରେ ବହୁତ ମହିଳାମାନେ ୱେଟ୍ ଲସ୍ କରନ୍ତି। ଏଥିପାଇଁ ୱରିଡ୍ ହେବାର ନାହିଁ। ଏହା only morning sickness and heavy vomiting ଦ୍ୱାରା ହୁଏ। ଆପଣ ଯଦି ଦିନକୁ 6ରୁ 7 ଥର ଭୋମିଟିଂ କରନ୍ତି, ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। ଏହା କମନ୍ ସିମ୍ପଟମ୍ସ। ଆପଣ ଡକ୍ଟର କନସଲ୍ଟ କରନ୍ତୁ, ବହୁତ ସାରା ପାଣି ପିଅନ୍ତୁ। ଏହା ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ହେବ। 3 ମାସ ପରେ ଆପଣଙ୍କୁ ନର୍ମାଲ୍ ଫିଲ୍ ହେବ। ଫାର୍ଷ୍ଟ ଟ୍ରାଇମିଷ୍ଟାରରେ ଆପଣଙ୍କର ମିଲ୍ ପ୍ଲାନ୍ ବେଶୀ ଚେଞ୍ଜ ହେବା ଦରକାର ନାହିଁ। ବେଶୀ କ୍ୟାଲୋରି ଆପଣଙ୍କୁ ଏଠି ଦରକାର ନାହିଁ। ଆପଣ ଆପଣଙ୍କର ନର୍ମାଲ୍ ଖାଦ୍ୟ, ରୁଟି, ଭାତ, ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆପଣ ରେଡ଼୍, ୟେଲୋ, ଅରେଞ୍ଜ କଲର୍ର ଫ୍ରୁଟ୍ସ ବେଶୀ ଖାଆନ୍ତୁ। ତା ସହିତ କିସମିସ୍ ଖାଆନ୍ତୁ। ଯଦି ଆପଣ ପାରୁଛନ୍ତି, ବ୍ଲାକ୍ କିସମିସ୍ ଖାଆନ୍ତୁ, ଯାହା ହେଲ୍ଥ ପାଇଁ ବହୁତ ଭଲ ଆଉ ଆପଣଙ୍କର ପ୍ରେଗନେନ୍ସି ପାଇଁ ବହୁତ ବେନିଫିସିଆଲ୍ ରହିବ। ପ୍ରେଗନେନ୍ସିରେ ଟ୍ରାଏ କରନ୍ତୁ ଆପଣ ସି ଫୁଡ଼୍, ପ୍ରୋସେସ୍ ଫୁଡ଼୍, ଆଲକୋହଲରୁ ଦୂରେଇ ରହିବା ପାଇଁ। ହୋମ୍ ମେଡ଼୍ ଫୁଡ଼୍ ଆପଣ ଯେତେ ଖାଇବେ, ଆପଣଙ୍କ ପାଇଁ ସେତେ ଭଲ। ଫାର୍ଷ୍ଟ ଟ୍ରାଇମିଷ୍ଟାରରେ ଫଲିକ୍ ଏସିଡ଼୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆପଣଙ୍କର ଗାଇନୋକୋଲୋଜିଷ୍ଟ ଆପଣଙ୍କୁ ଫାର୍ଷ୍ଟ ଟ୍ରାଇମିଷ୍ଟାରରୁ ଫଲିକ୍ ଏସିଡ଼୍ ଷ୍ଟାର୍ଟ କରିଦେଇଥାନ୍ତି। ଯଦି ପାରୁଛନ୍ତି, ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବାର 2 to 3 months before doctor consult କରିକି ଫଲିକ୍ ଏସିଡ଼୍ ନେଇପାରନ୍ତି। ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ଫଲିକ୍ ଏସିଡ଼୍ ବିଷୟରେ ପୁରା ଇନଫର୍ମେସନ୍ ଦେବି, ଏହା ଆମର ପ୍ରେଗନେନ୍ସି ପାଇଁ କେତେ ଜରୁରୀ। ସେଥିପାଇଁ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।